ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ଅଶାନ୍ତ କ୍ୟାପିଟାଲ ହସ୍ପିଟାଲ। ଶିଶୁ ମୃତ୍ୟୁ ଯୋଗୁଁ ହସ୍ପିଟାଲରେ ଦେଖାଦେଇଥିଲା ଧସ୍ତାଧସ୍ତି ପରିସ୍ଥିତି। ଆହତ ହୋଇଥିଲେ ସିକ୍ୟୁରିଟି ଗାର୍ଡ। ମେଡିକାଲ ଆଗରେ ଧାରଣା ଦେଇଥିଲେ ସିକ୍ୟୁରିଟି ଗାର୍ଡ। ପୁଣି ସିକ୍ୟୁରିଟି ଗାର୍ଡ ମେଡିକାଲ ଆଗରେ ଆଜି ଦେଇଛନ୍ତି ଧାରଣା। ଧାରଣାକୁ ସମର୍ଥନ କରୁଛି କଂଗ୍ରେସ। ଏଣିକି ଅଳିଆରୁ ପ୍ରସ୍ତୁତ ହେବ ଏନର୍ଜି, ନିର୍ମାଣ ହେବ ପ୍ଲାଣ୍ଟ। ବିଏମ୍ସି ପକ୍ଷରୁ ପୁରୁଣା ଭୁବନେଶ୍ୱରରେ ଆୟୋଜିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ବିଏମ୍ସି ଅଞ୍ଚଳରୁ ପ୍ରତିଦିନ ବାହାରୁଛି 800 ଟନ୍ ଅଳିଆ, ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ଭୁବନେଶ୍ୱର ଟିପିସିଓଡିଏଲ୍ ନିର୍ବାହୀ ଯନ୍ତ୍ରୀ 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟଙ୍କୁ ଧରିଲା ଭିଜିଲାନ୍ସ। ଘରେ ତଲାସୀ ବେଳେ 9,53,000 ଟଙ୍କା ଜବତ। ଦୁଇ ପାକିସ୍ତାନ କ୍ରିକେଟରଙ୍କ ନାଁରେ ବିସିସିଆଇର ଅଭିଯୋଗ। ହାରିସ୍ ରୌଫ ଓ ସାହିବଜାଦା ଫରହାନଙ୍କ ନାଁରେ ଅଭିଯୋଗ କଲା ବିସିସିଆଇ। ଆଇସିସି ନିକଟରେ ଅଭିଯୋଗ। ଏହି ମ୍ୟାଚ୍ ସମୟରେ ପାକିସ୍ତାନ ଖେଳାଳି ମାନସିକ ଉତ୍ତେଜନାକାରୀ ଇସାରା କରୁଥିବା ଅଭିଯୋଗ। ଏବଂ ଆଜି ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ 28 ଯାଏ ରାଜ୍ୟରେ ବର୍ଷା। ଅତି ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ। 26ରେ ଅବପାତ ରୂପ ନେବ ଏହା। 27ରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ ଲଘୁଚାପ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି କ୍ୟାପିଟାଲ ହସ୍ପିଟାଲରେ ଧାରଣା ଦେଇଛନ୍ତି ସିକ୍ୟୁରିଟି ଗାର୍ଡ। 22 ତାରିଖ ଦିନ କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁ ପରେ ଅଶାନ୍ତ ହୋଇଥିଲା ହସ୍ପିଟାଲ। ଆଉ ଏଥିରେ ସିକ୍ୟୁରିଟି ଗାର୍ଡମାନେ ଆହତ ହୋଇଥିଲେ। ଏହାପରେ ମେଡିକାଲରେ କାର୍ଯ୍ୟ କରୁଥିବା ସିକ୍ୟୁରିଟି ଗାର୍ଡମାନେ ମେଡିକାଲ ଆଗରେ ଧାରଣାରେ ବସିଥିଲେ ଏବଂ ଫଳରେ ଦୀପକ ରୋଷ୍ଟରଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ଆଜି ପୁଣି ସିକ୍ୟୁରିଟି ଗାର୍ଡ ମେଡିକାଲ ଆଗରେ ଧାରଣା ଦେଇଛନ୍ତି। ଦାବି କରିଛନ୍ତି, ଯେଉଁ ଅଟୋବାଲାମାନେ ସେହିଦିନ ଆକ୍ରମଣ କରିଥିଲେ, ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଏହି ଧାରଣାକୁ କଂଗ୍ରେସ ଆଜି ସମର୍ଥନ ଜଣାଇଛି।
ଖାଲି ପୋଲିସ ପ୍ରଶାସନ ନୁହଁ, ରାଜ୍ୟ ପ୍ରଶାସନ ବି ଦୃଷ୍ଟି ଦେବା ଦରକାର। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଯେଉଁଠି ହଜାର ହଜାର ସଂଖ୍ୟାରେ ରୋଗୀ ଆସୁଛନ୍ତି ତାଙ୍କର ଚିକିତ୍ସା ପାଇଁ, ସେମାନେ ଆଜି ଭୟଭୀତ। ଅଧିକାଂଶ ରୋଗୀ ଯେଉଁଭଳି ଭାବରେ ଯେଉଁ ଲୋକ ଯେଉଁ ଭୟରେ ଯଦି ରୋଗୀ ଆସୁନି, ଯେଉଁ ଅସୁବିଧାରେ ପଡ଼ୁଛି, ତାର ଯେଉଁ ଅଘଟଣ ଘଟୁଛି। ସେଦିନ ତ ଗୋଟିଏ ପିଲା ମରିଗଲା, କାହା ଅବହେଳା ସେ ଅନୁସନ୍ଧାନ ହେଲେ ଜଣାପଡ଼ିବ। କିନ୍ତୁ ଅନ୍ୟମାନେ ଯେଉଁମାନେ ବିଭିନ୍ନ ଗୁରୁତର ରୋଗୀ ଆସୁଛନ୍ତି, ସେମାନେ ଆଜି ଭୟଭୀତ। ତାଙ୍କର କେଉଁଠି କ'ଣ ହେବନି ଏକଥା କେହି ହିସାବ ରଖୁନି। ଏ ସରକାର ପାଖରେ ହିସାବ ଅଛି? ଏ ପ୍ରଶାସନ ପାଖରେ ହିସାବ ଅଛି କେତେ ରୋଗୀ ଏଠିକି ଆସିଛନ୍ତି? ତାଙ୍କର ଅସୁବିଧା ଯୋଗୁଁ, ସୁରକ୍ଷା କର୍ମୀମାନଙ୍କର ଯେଉଁ ଧାରଣା ପ୍ରତିବାଦ ଯୋଗୁଁ ସେମାନେ କି ଅସୁବିଧାରେ ପଡ଼ୁଛନ୍ତି? କାହା ପୁଅ ଦେହ ଖରାପ ହେଇଥିବ, କାହାର ସ୍ତ୍ରୀ ଦେହ ଖରାପ ହେଇଥିବ, ସେମାନେ କେଉଁ ବିକଳ ଅବସ୍ଥାରେ ଅଛନ୍ତି, ତାକୁ କେହି ଦେଖିବାକୁ ନାହିଁ। ଏତେ ଖାମଖିଆଲି ହେଇଯିବ ଏ କଥାକୁ? ସୁରକ୍ଷାକର୍ମୀ ଏଠି ଗାନ୍ଧୀ ଗୋପବନ୍ଧୁ ହେବାକୁ ଆସିନାହାନ୍ତି। ସିଏ ଆସିଛନ୍ତି, ସେବା ପ୍ରଦାନ କରୁଛନ୍ତି, ପଇସା ନେଉଛନ୍ତି। କାହା ଦୟାରେ ଅନୁଗ୍ରହରେ ଏଠି ସେମାନେ ନାହାନ୍ତି। ଆମେ କାମ କରୁଛୁ, କିନ୍ତୁ ଆମ କାମ କରିବା ପାଇଁ ଆମ ଦାୟିତ୍ୱ ନିର୍ବାହ କଲାବେଳେ ଆମକୁ ଯେଉଁଭଳି ଭାବରେ ଆକ୍ରମଣ ହେଲା, ତାକୁ ବରଦାସ୍ତ କରାଯାଇପାରିବ ନାହିଁ।
ଏଣିକି ଅଳିଆରୁ ପ୍ରସ୍ତୁତ ହେବ ଏନର୍ଜି ଏବଂ ନିର୍ମାଣ ହେବ ପ୍ଲାଣ୍ଟ। ବିଏମ୍ସି ପକ୍ଷରୁ ପୁରୁଣା ଭୁବନେଶ୍ୱରରେ ଆୟୋଜିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗଦେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ସ୍ୱଚ୍ଛ ସର୍ବେକ୍ଷଣରେ ଭୁବନେଶ୍ୱରକୁ କିଭଳି ଏକ ନମ୍ବର ମାନ୍ୟତା ମିଳିବ, ସେ ଦିଗରେ ଭୁବନେଶ୍ୱର ମହାନଗର ନିଗମ ଆହୁରି ତତ୍ପର ହୋଇ କାମ କରିବାର ଆବଶ୍ୟକତା ରହିଛି। ବିଏମ୍ସି ଅଞ୍ଚଳରୁ ପ୍ରତିଦିନ 800 ଟନ୍ ଅଳିଆ ବାହାରୁଛି। 400 ଟନ୍ ଓଦା ଏବଂ 390 ଟନ୍ ପାଖାପାଖି ଶୁଖିଲା ଅଳିଆ ବାହାରୁଛି, ଯାହାକୁ ନେଇ energy plant, biogas composting plant ନିର୍ମାଣ ପାଇଁ ଚିନ୍ତା କରାଯାଉଛି। ବାୟୋଗ୍ୟାସ୍ କମ୍ପୋଷ୍ଟିଂ ପ୍ଲାଣ୍ଟ ପାଇଁ ଟେଣ୍ଡର ସରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ଭୁବନେଶ୍ୱର ଟିପିସିଓଡିଏଲ୍ ନିର୍ବାହୀ ଯନ୍ତ୍ରୀ 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟଙ୍କୁ ଭିଜିଲାନ୍ସ ଧରିଛି। ଘରେ ତଲାସୀ ବେଳେ 9,53,000 ଟଙ୍କା ଜବତ ହୋଇଥିବା ସୂଚନା ରହୁଛି। ଠିକାଦାରଙ୍କୁ ରିପୋର୍ଟ ପ୍ରଦାନ ପାଇଁ ନେଇଥିଲା ଟଙ୍କା ବୋଲି ସୂଚନା ରହୁଛି। ଦୁଇ ପାକିସ୍ତାନ କ୍ରିକେଟରଙ୍କ ନାଁରେ ବିସିସିଆଇ କରିଛି ଅଭିଯୋଗ। ହାରିସ୍ ରୌଫ ଓ ସାହିବଜାଦା ଫରହାନଙ୍କ ନାଁରେ ଅଭିଯୋଗ କଲା ବିସିସିଆଇ। ଆଇସିସି ନିକଟରେ ଅଭିଯୋଗ କରିଛି ବିସିସିଆଇ। ଗତ ରବିବାର ଦୁବାଇରେ ହୋଇଥିବା ଏସିଆ କପ୍ ସୁପର ଫୋର୍ ଖେଳରେ ଭାରତ ପାକିସ୍ତାନ ମଧ୍ୟରେ ତୀବ୍ର ମୁକାବିଲା ଘଟିଥିଲା। ଏହି ମ୍ୟାଚ୍ ସମୟରେ ପାକିସ୍ତାନର ବୋଲର ହାରିସ୍ ରଉଫ ଓ ବ୍ୟାଟ୍ସମ୍ୟାନ୍ ସାହିବଜାଦା ଫରହାନଙ୍କ ମାନସିକ ଉତ୍ତେଜନାକାରୀ ଇସାରା ନେଇକି ବିସିସିଆଇ ଆଇସିସିଙ୍କୁ ଅଭିଯୋଗ ପତ୍ର ପଠାଇଛି। ଆଇସିସି ଏଲିଟ୍ ପ୍ୟାନେଲ ନିକଟରେ ହାଜର ହୋଇପାରନ୍ତି ଉଭୟ ଦଳ। ରବିବାର ମ୍ୟାଚ୍ରେ ଅର୍ଦ୍ଧଶତକ ପରେ ସାହିବଜାଦା ଗନଫାୟାର ସେଲିବ୍ରେସନ କରିଥିଲେ। ଭାରତୀୟ ସମ୍ବାଦ ମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ବିସିସିଆଇ ବୁଧବାର ଆଇସିସିଙ୍କୁ ଇମେଲ୍ ମାଧ୍ୟମରେ ଅଭିଯୋଗ କରିଛି। ସେଥିରେ ଦୁଇ ଜଣ ପାକିସ୍ତାନୀ ଖେଳାଳିଙ୍କ ଭିଡିଓ ପ୍ରମାଣ ସହିତ ଆଇସିସିଙ୍କୁ ପଠାଇଥିବା କୁହାଯାଉଛି। ରାଜ୍ୟରେ ଦୁଇ ଦୁଇଟି ଲଘୁଚାପର ଆଶଙ୍କା।
ଯାହା ପ୍ରଭାବରେ ଆହୁରି 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ପଶ୍ଚିମ ଆଡ଼କୁ ଗତି କରିବା ସହ ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତାକାଲି ସୁଦ୍ଧା ଅବପାତର ରୂପ ନେଇପାରେ। ସେପ୍ଟେମ୍ବର 27 ତାରିଖରେ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ଆଜି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 28 ତାରିଖ ଯାଏ ଗଭୀର ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।